ଏପଟେ ବିଧାୟକ ଝିନ ହିକାକାଙ୍କ ମୁକ୍ତି ପାଇଁ ରାଜ୍ୟ ସରକାର ସମସ୍ତ ଚେଷ୍ଟା ଜାରି ରଖିଛନ୍ତି। ତେବେ ଚାଷୀମୂଲିଆ ଆଦିବାସୀ ସଂଘର 12 ଜଣ ଏବଂ ସିପିଆଇ ମାଓବାଦୀ ସଂଗଠନର 8 ଜଣ ଏଯାଏଁ ଜାମିନ ପାଇଁ ଆବେଦନ କରିନାହାନ୍ତି। ସେମାନେ ଯଥାଶୀଘ୍ର ଜାମିନ ଆବେଦନ କଲେ ଖଲାସ ହେବା ନେଇ ପ୍ରକ୍ରିୟା ସହଜ ହେବ ବୋଲି ଆଜି ଗୃହ ସଚିବ କହିଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାପାଳ ଅପହରଣ ଘଟଣାରେ ଗୃହ ସଚିବ କହିଛନ୍ତି ଯେ ନକ୍ସଲ ପ୍ରବଣ ଅଞ୍ଚଳକୁ ଗସ୍ତ କରିବା ସମୟରେ ଏନେଇ ଥିବା ଗାଇଡଲାଇନ ଉପରେ ଅଧିକାରୀମାନେ ଧ୍ୟାନ ଦେବା ଆବଶ୍ୟକ।
ଝିନ ହିକାକାଙ୍କ ମୁକ୍ତି ପାଇଁ ରାଜ୍ୟ ସରକାର ସମସ୍ତ ପ୍ରଚେଷ୍ଟା କରୁଛନ୍ତି। ଚାଷୀ ମୂଲିଆ ଆଦିବାସୀ ସଂଘର ଆଉ 12 ଜଣ ଓ ସିପିଆଇ ମାଓଇଷ୍ଟର 8 ଜଣଙ୍କ ତରଫରୁ ଜାମିନ ଆବେଦନ ଏପର୍ଯ୍ୟନ୍ତ ଆସିନାହିଁ। ସେମାନେ ତୁରନ୍ତ ଜାମିନ ଆବେଦନ କଲେ ତାଙ୍କର ମୁକୁଳିବା ତ୍ୱରାନ୍ୱିତ କରାଯାଇପାରିବ। 13 ଜଣଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ୍ ପ୍ରତ୍ୟାହାର କରିବା ପାଇଁ ଆଇନଗତ ପ୍ରକ୍ରିୟା ଚାଲୁ ରହିଛି। ଏହି ପ୍ରକ୍ରିୟା ଚାଲୁ ରହିଥିବା ଭିତରେ ମାନ୍ୟବର ବିଧାୟକଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ସିପିଆଇ ମାଓବାଦୀ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିଙ୍କୁ ଅନୁରୋଧ କରାଯାଉଅଛି।